ପରବର୍ତ୍ତୀ ଖବର, ଦେଶକୁ ମିଳିଲା ନୂଆ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ବିଜୟୀ ହୋଇଛନ୍ତି। ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ 152 ଭୋଟରେ ହରାଇଛନ୍ତି ସିପି ରାଧାକୃଷ୍ଣନ। ତେବେ ନିର୍ବାଚନରେ ମୋଟ 767 ଜଣ ସାଂସଦ ଭୋଟ ଦେଇଥିଲେ। ଏଥିରୁ 752 ଜଣ ସାଂସଦଙ୍କ ଭୋଟ ବୈଧ ହୋଇଥିଲା ଏବଂ 15ଟି ଭୋଟ ଅବୈଧ ହୋଇଥିଲା। ନିର୍ବାଚନରେ ସିପି ରାଧାକୃଷ୍ଣନଙ୍କୁ ପ୍ରଥମ ପସନ୍ଦରେ 452 ଭୋଟ ମିଳିଥିବା ବେଳେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରଥମ ପସନ୍ଦରେ 300 ଭୋଟ ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନେପାଳ ସ୍ଥିତି ବର୍ତ୍ତମାନ ଅଣାୟତ୍ତ। ସେନାର ପରାମର୍ଶ ମାନି ଇସ୍ତଫା ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ଏବଂ ନୂଆ ଚେହେରାକୁ ନେଇ ଚର୍ଚ୍ଚା ଏବେଠାରୁ ଆରମ୍ଭ ହେଲାଣି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। 13ରୁ 14 ତାରିଖ ବେଳକୁ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ମାତ୍ରାଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 11 ତାରିଖରେ ମାଲକାନଗିରି ଓ କୋରାପୁଟରେ ସବୁଠାରୁ ଅଧିକ ବର୍ଷା ଆଶଙ୍କା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ଏବେ ସୁନା ଦର। ପ୍ରଥମ କରି 22 କ୍ୟାରେଟ ସୁନା ରେଟ୍ ଗ୍ରାମ ପିଛା 10,000 ଟଙ୍କା ରହିଛି। ଗହଣା ପାଇଁ ମୁଖ୍ୟତଃ 22 କ୍ୟାରେଟ ସୁନା ବ୍ୟବହାର ହୋଇଥାଏ। ଆଉ ଏବେ 22 କ୍ୟାରେଟ ସୁନାର ଦାମ ବି ପାର କରିଛି 1 ଲକ୍ଷ ଟଙ୍କା। ଆଗକୁ ଦଶହରା, ଦୀପାବଳି, ଧନତେରସ ଭଳି ପର୍ବ ଆସୁଥିବା ବେଳେ ଏବେ ଏହାକୁ 22 କ୍ୟାରେଟ ସୁନାର ଦାମ ଲକ୍ଷ ଟଙ୍କା ପାର କରିଛି। ଏହି ଦାମ ଆଗକୁ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଆଜି 24 କ୍ୟାରେଟ ସୁନା 1,10,290 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନା ଦର 1,01,100 ଟଙ୍କାରେ ପହଞ୍ଚିଛି।